Welcome to ଓଡ଼ିଆ ଫିଟନେସ। ପୁଅ ହୁଅନ୍ତୁ କିମ୍ବା ଝିଅ, ଆଜିକାଲି ବହୁତ ଲୋକମାନଙ୍କର ଆଖି ତଳ କଳା ପଡ଼ିବା ସମସ୍ୟା ଦେଖାଦେଉଛି। ବହୁତ ଫ୍ରେଣ୍ଡସ୍ ଆଉ ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହିଥିଲେ, ଆଖି ତଳ କଳା ପଡ଼ିବା ସମସ୍ୟାରୁ କେମିତି ରକ୍ଷା ପାଇବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହା ସାହାଯ୍ୟରେ ଆପଣଙ୍କ ଆଖି ତଳ କଳା ପଡ଼ିବା ସମସ୍ୟା ଦୂର ହେବା ସହିତ ଆପଣଙ୍କ ମୁହଁରେ ଯାହା ବି ଆପଣଙ୍କର ଡାର୍କ ସର୍କଲ ଥାଉ, ଆପଣଙ୍କର ତାହା ଦୂର ହେବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ସବୁବେଳେ ଲୋକମାନେ ମୋବାଇଲ, କମ୍ପ୍ୟୁଟର, ଟିଭି ଏହିସବୁ ଜିନିଷ ସହିତ ଜଡ଼ିତ ରହୁଛନ୍ତି। 24 ଘଣ୍ଟା ଲୋକମାନେ କିଛି ନା କିଛି ସ୍କ୍ରିନ୍ ଆଗରେ ବସୁଛନ୍ତି। ଏହି କାରଣରୁ ଆମର ଆଖିରେ ଡାର୍କ ସର୍କଲ ବା କଳା ପଡ଼ିବା ସମସ୍ୟା ଦେଖାଦେଇଥାଏ। ଏହା ସହିତ ଯଦି ଆପଣଙ୍କର ଠିକ୍ସେ ନିଦ ହେଉନି, ଆପଣ ଠିକ୍ ଟାଇମ୍ରେ ଶୋଉନାହାନ୍ତି, ରାତି ଅନିଦ୍ରା ହେଉଛନ୍ତି, ତେବେ ମଧ୍ୟ ଆପଣଙ୍କର ଆଖି ତଳ କଳା ପଡ଼ିବା ସମସ୍ୟା ଦେଖାଦେଇଥାଏ। ଏହା ସହିତ ଯଦି ଆପଣ ଅତ୍ୟଧିକ ଚିନ୍ତାଗ୍ରସ୍ତ ଅଛନ୍ତି, କୌଣସି ଚିନ୍ତା ନାହିଁ, ଆପଣ ବହୁତ ଚିନ୍ତିତ ଅଛନ୍ତି, ତେବେ ସେହି କାରଣରୁ ମଧ୍ୟ ଆପଣଙ୍କର ଆଖି ତଳ କଳା ପଡ଼ିବାକୁ ଲାଗିଥାଏ। ତେବେ ଯାହା ବି ହେଇଥାଉ ନା କାହିଁକି, ଆପଣମାନେ ଏହି ସମସ୍ୟାର ସମାଧାନ ବାହାର କରିପାରିବେ ଏବଂ ଘରର ଜିନିଷରେ ହିଁ ଆପଣମାନେ ଏହାକୁ ଠିକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଦରକାର ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ହେଉଛି ଆଳୁ। ଆଉ ଆଳୁ ଆମର ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଆଳୁ ଆପଣଙ୍କ ଡାର୍କ ସର୍କଲକୁ ଦୂର କରିବାରେ ପ୍ରମୁଖ ଭୂମିକା ନିଭେଇଥାଏ। ଆଳୁରେ ଆପଣଙ୍କର ବହୁତ ପରିମାଣରେ ଆଇରନ୍ ରହିଥାଏ, ଯାହାକି ଆପଣଙ୍କର ଡାର୍କ ସର୍କଲକୁ ଦୂର କରିବାରେ ସାହାଯ୍ୟ କରିବ। ଆଉ ଆଳୁ ଆପଣଙ୍କ ସ୍କିନ୍ ପାଇଁ ମଧ୍ୟ ବହୁତ ହି ଭଲ ଆଉ ଆପଣଙ୍କର କଳା ଆଖି ତଳ କଳା ପଡ଼ିବା ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବ। ତେବେ କେମିତି କରିବେ ଏହାର ଉପଚାର ମୁଁ କହି ରଖୁଛି। ଆଉ ସେକେଣ୍ଡ ଜିନିଷ ଆମକୁ ଦରକାର ଆଲୋଭେରା। ଆଲୋଭେରା ଚାହେ ଆପଣ ନେଇପାରନ୍ତି, ଜେଲ୍ ନେଇପାରନ୍ତି କିମ୍ବା ଆପଣମାନେ ଏହିପରି ଭାବରେ ଖଣ୍ଡ ବି ନେଇପାରିବେ। ତେବେ ଜେଲ୍ ଆପଣ ମାର୍କେଟରୁ ଆଣିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଏହିଭଳି ଆଲୋଭେରା ଆଭେଲେବୁଲ୍ ଅଛି, ତେବେ ଏଇଟାକୁ ବି ଆପଣ ୟୁଜ୍ କରିପାରିବେ। ତେବେ ପ୍ରଥମେ ଆପଣମାନେ ଆଳୁକୁ ଏହିପରି ଭାବରେ ଭଲସେ ଏମିତି କ୍ରସ୍ କରି ନିଅନ୍ତୁ, ଯାହାଫଳରେ ଏହାର ରସଟା ଭଲସେ ବାହାରିଯିବ। ତେବେ ଏହିଭଳି ଭାବରେ ଆଳୁକୁ ଆପଣମାନେ କ୍ରସ୍ କରିକି ତାର ରସ ଆପଣ ପ୍ରସ୍ତୁତ କରନ୍ତୁ। ତେବେ ଦେଖିପାରୁଥିବେ, ବର୍ତ୍ତମାନ ଏହିପରି ଭାବରେ ଆଳୁ ଏଥିରୁ ଆମେ ଆରାମସେ ଭଲସେ ରସ ବାହାର କରିପାରିବା। ତେବେ ଏହିଭଳି ଭାବରେ ଆପଣ ଆଳୁର ରସ ବାହାର କରନ୍ତୁ। ଗୋଟେ ଆଳୁକୁ ଏହିପରି ଭାବରେ କ୍ରସ୍ କରିକି ଏହାର ରସ ପ୍ରସ୍ତୁତ କରନ୍ତୁ। ଗୋଟେ ଚାମଚ ଆଳୁର ରସରେ ଗୋଟେ ଚାମଚ ଆଲୋଭେରା ଜେଲ୍କୁ ଆପଣମାନେ ନିଅନ୍ତୁ। ଆଲୋଭେରା ଜେଲ୍ ଏବଂ ଆଳୁକୁ ଆପଣମାନେ ଭଲସେ, ଆଳୁର ରସକୁ ଭଲସେ ମିକ୍ସ କରିକି ଆପଣମାନେ ଆଖି ତଳେ ଲଗାନ୍ତୁ। ଏହାକୁ ଲଗାଇବା ଫଳରେ ଆପଣଙ୍କର ଡାର୍କ ସର୍କଲ ସମ୍ପୂର୍ଣ୍ଣ ରୂପେ ଦୂର ହେଇଯିବ। ଆଉ ଏଇଟାକୁ ଆପଣଙ୍କୁ ରେଗୁଲାରଲି କରିବାକୁ ହେବ। ଆଉ ଏଇଟାକୁ ଆପଣ ଷ୍ଟୋର କରିକି ମଧ୍ୟ, ଷ୍ଟୋରେଜ କରିକି ମଧ୍ୟ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିପାରିବେ। ଫ୍ରେଣ୍ଡସ୍, ଏଇଟା ବହୁତ ହି ଇଫେକ୍ଟିଭ। ଆପଣ ଗୋଟେ ଥର ଟ୍ରାଏ କଲେ ହିଁ ଜାଣିପାରିବେ ଏବଂ ଏହାକୁ କଣ୍ଟିନ୍ୟୁ ଆପଣ 15 ଦିନ ଯଦି ଟ୍ରାଏ କରିବେ, ଦେଖିବେ ଆପଣଙ୍କ ଆଖି ତଳ କଳା ପଡ଼ିବା ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆଉ ଏଇଟା ନ୍ୟାଚୁରାଲି ଆପଣଙ୍କର ହେବ, ଏଥିରେ କୌଣସି କେମିକାଲ୍ସ ଆମେ ମିଶାଉନେ। ଘରର ଜିନିଷ ପ୍ରାକୃତିକ ଉପାୟରେ ନ୍ୟାଚୁରାଲି ଆପଣଙ୍କର ଆଖି ତଳ କଳା ପଡ଼ିବା ସମସ୍ୟା ଦୂର ହେବ। ତେଣୁକରି ନିହାତି ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଆଉ ଏଥିରେ ଆପଣଙ୍କୁ କୌଣସି ସାଇଡ୍ ଇଫେକ୍ଟସ୍ ମଧ୍ୟ ଆସିବ ନାହିଁ। ଆଉ କେତେ ସମୟ ରଖିବେ ମୁଁ କହି ରଖୁଛି। ପାଖାପାଖି ଆପଣମାନେ ଯେତେବେଳେ ବି ଏହାକୁ ଆଖି ତଳେ ଲଗାଉଛନ୍ତି, କମ୍ ସେ କମ୍ ଆପଣମାନେ ଆଖି ବନ୍ଦ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ଏହି ପେଷ୍ଟଟି ଆପଣ ଲଗେଇ ରହିବାକୁ ଦିଅନ୍ତୁ। ଅଧଘଣ୍ଟା ପରେ ଆପଣମାନେ ଥଣ୍ଡା ପାଣିରେ ଆପଣଙ୍କ ଫେସ୍କୁ ବା ମୁହଁକୁ ଧୋଇ ନିଅନ୍ତୁ। ଏହାକୁ କଣ୍ଟିନ୍ୟୁ କରିବା ଫଳରେ ଆପଣଙ୍କର ଆଖି ତଳ କଳା ପଡ଼ିବା ସମସ୍ୟା 15 ଦିନରେ ହିଁ ଦୂର ହେବ। ଫ୍ରେଣ୍ଡସ୍, ଏଇ ହୋମ୍ ରେମେଡ଼ିରେ ଆମେ ନିଜେ ବି ଟ୍ରାଏ କରୁଛୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଉ ଯାହା ବି ଆପଣମାନେ ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, ବ୍ୟୁଟି ଟିପ୍ସ ହେଉ, ଯାହା ବି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ। ଆଉ ଆଗକୁ ସବୁବେଳେ ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ, ଏମିତି ହେଲ୍ଥ ରିଲେଟେଡ୍ ବ୍ୟୁଟି ଟିପ୍ସ ଦେଖିବା ପାଇଁ ଚାହୁଁଥିଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.